ବାଲେଶ୍ୱର ଜିଲ୍ଲାର ସୋର ଥାନା ବାଳଙ୍ଗ ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ଏକ କରତ କଳ ଉପରେ ବନ ବିଭାଗ ଓ ପୁଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର କାଠ ସହିତ ଯନ୍ତ୍ରାଂଶକୁ ଜବତ କରାଯାଇଛି, ଯାହାକି ବାଲେଶ୍ୱର ଜିଲ୍ଲା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁ, ରେଞ୍ଜର କ୍ଷୀରାବ୍ଧି ପ୍ରଧାନ ଓ ଡେପୁଟି ରେଞ୍ଜର ବିଜୟ ମହାପାତ୍ରଙ୍କ ସହିତ ସୋର ତହସିଲଦାର ଅଶୋକ ଦାସ ଏବଂ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ସହାୟତାରେ କରତ କଳ ଉପରେ ଚଢ଼ାଉ କରାଯାଇଥିଲା। ତେବେ ବହୁଦିନ ଧରି ଏଠାରେ ବେଆଇନ ଭାବରେ କରତ କଳ ଚାଲୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ତେଣୁ ବନ ବିଭାଗ ପକ୍ଷରୁ ପଦକ୍ଷେପ ସ୍ୱରୂପ କରତ କଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଅର୍ଜୁନ, ଆକାଶୀ ଓ ଶିରିଷ କାଠ ସହିତ କରତ କଳର ଯନ୍ତ୍ରାଂଶକୁ ଜବତ କରାଯାଇଛି।
ତ ଆଜି ଆମେ ସକାଳେ ଆମେ ଖବର ପାଇବାରୁ ଆମେ ଗୋଟେ ପ୍ଲାନ୍ ଅପରେସନ୍ କରିଥିଲୁ ଏଇଠି ବାଳଙ୍ଗରେ, ଯେଉଁ ଇଲିଗାଲ୍ ସମିଲ୍ ପାଇଁ। ତ ସେ ଆଜି ଅପରେସନ୍ଟା ଏଇଠି ଚାଲିଛି ୱିଥ୍ the support of ହେଉଛି ଆମ ଚାନ୍ଦିପୁର ଟିମ୍ ଆଉ କୁଲିଆ ରେଞ୍ଜ ଅଫିସର ଟିମ୍। ତ ଏଇଠି ଆମେ କିଛି ଜିନିଷ ସବୁ ଜବତ କରିସାରିଲୁଣୁ, ମେସିନ୍ ଗୁଡ଼ାକ, ଆଉ କିଛି କାଠ ବି ମାତ୍ରାରେ ଜବତ ହେଇଛି।
ପକେଇବନି ଛାଟିକି।
ଏଠି ଲାଗିଲା, ଗୋଡ଼ଟା ଲାଗିଛି। ଆରେ ନା, ଗୋଡ଼ ସରିଯିବ। ଆଡୁ ଯିବ, ଆଡୁ ଯିବ, ସେଟା ଲୋକ ଦଉନୁ। ଟିକେ ଉଠିବନି, ଜଣେ ଉଠିବନି, ଉଠି ପଡ଼ ଜଣେ।
ଯାଉଛି ଟିକେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।